ନବରଙ୍ଗପୁର ଜିଲ୍ଲା ରାଜା ଚୈତନ୍ୟଦେବ ଉଚ୍ଚ ବିଦ୍ୟାଳୟରେ ସପ୍ତମ ଜିଲ୍ଲା ସ୍ତରୀୟ ରେଡକ୍ରସ ତାଲିମ ଶିବିର ଉଦଘାଟିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ରହି ଉଦ୍ଘାଟିତ କରିଛନ୍ତି। ଏହା 10 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଦେଖନ୍ତୁ, ଆଜି ଆମର RCD nodal high school ଠାରେ 3 ଦିନ ବ୍ୟାପୀ ଜୁନିୟର ରେଡକ୍ରସର ତାଲିମ ଶିବିର ଆରମ୍ଭ ହେଇଛି। ଏଥିରେ ଆଜି ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ଡାବୁଗାଁ ଆଜି ବରେଣ୍ୟ ଅତିଥି ରୂପେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ଆମର ଆଜି ଶିବିରରେ ପ୍ରାୟ 10 ଗୋଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ କାଉନସିଲର୍ସ ଏବଂ ଗାଇଡ୍ ଟିଚର୍ସ ମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ସେମାନେ 3 ଦିନ ବ୍ୟାପୀ ଏହି ଶିବିରରେ ରହିକି ବିଭିନ୍ନ ପ୍ରକାର ଯେଉଁ ଲାଇଫ୍ ସ୍କିଲ୍ସ ଅଛି, ସେ ଲାଇଫ୍ ସ୍କିଲ୍ ବିଷୟରେ ପିଲାମାନଙ୍କୁ ପଢ଼ାଯିବ, ତାଙ୍କୁ ତାଲିମ ଦିଆଯିବ। ଯେମିତି ଆପଣ ଭାବନ୍ତୁ, ବଜ୍ରାଘାତରୁ କେମିତି ରକ୍ଷା ପାଇବେ, ସ୍ନେକ୍ ହେଲ୍ପ କେମିତି, ସ୍ନେକ୍ ବା ବିଭିନ୍ନ ସରୀସୃପମାନଙ୍କୁ କେମିତି ରେସ୍କ୍ୟୁ ହେଇପାରିବେ ବା ତାଙ୍କୁ ସାବଧାନତା ଅବଲମ୍ବନ କରିପାରିବେ, ବନ୍ୟା, ବାତ୍ୟା, ଭୂକମ୍ପରେ କେମିତି ଗୋଟେ ସିଭିଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିପାରିବେ କମ୍ୟୁନିଟିକୁ।
ଏହି ଅବସରରେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ କହିଛନ୍ତି। ଏହା ସହିତ ଏହି କାର୍ଯ୍ୟକ୍ରମରେ ଲୋକଙ୍କ ସେବା ମନୋଭାବ, ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଏପରି ତାଲିମ ଛାତ୍ରଛାତ୍ରୀଙ୍କୁ ଦିଆଯିବ, ଯାହାକି ସେମାନେ ମହତ୍ତ୍ୱ କାର୍ଯ୍ୟରେ ଲଗାଇବେ।
ଆଜି ଜୁନିୟର ରେଡକ୍ରସ ତରଫରୁ ଜିଲ୍ଲା ସ୍ତରୀୟ ଯେଉଁ ଆଜି ତାଲିମ ଶିବିର ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଠାରେ ଅନେକ ସ୍କୁଲର ପିଲାମାନେ ଯେଉଁ ଆସିଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ରେଡକ୍ରସର ମାର୍ଗଦର୍ଶକ, ରେଡକ୍ରସର ନୀତି ଆଦର୍ଶ ଭିତରେ ତାଙ୍କୁ ବୁଝାଯାଉଥିଲା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 400ରୁ 500 ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ 10 ତାରିଖରେ ଏକ ରକ୍ତଦାନ ଶିବିରର ଆୟୋଜନ ହେବାକୁ ଥିବା ନେଇ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏହି ତାଲିମ ଶିବିରରେ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ଜିଲ୍ଲାର ଶିକ୍ଷା ତଥା 3 ଦିନିଆ ତାଲିମ ଶିବିର ଆଜି ନବରଙ୍ଗପୁର ସ୍ଥାନୀୟ ଆରସିଡିର ସ୍କୁଲରେ ଆରମ୍ଭ ହେଇଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଯୋଉ ଭାଇମାନେ ଜୁନିୟର ରେଡକ୍ରସରେ କାମ କରିଛନ୍ତି, ସେମାନେ ଆସିକି ଉପସ୍ଥିତ ହେଇଛନ୍ତି। ଆଜି ମାନ୍ୟବର ଡାବୁଗାଁ ବିଧାୟକ ସହିତ ମୋର ଆଜି ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାର ସୁଯୋଗ ପାଇଲୁ ଆମେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।